ଦେଖନ୍ତୁ, ସାମ୍ପ୍ରତିକ ପଞ୍ଚାୟତ ନିର୍ବାଚନର ଯେଉଁ ସମୟ ଅତିବାହିତ ହେଇଛି ଏବଂ ଆଗକୁ ଯେଉଁ ତିନି ପର୍ଯ୍ୟାୟ ନିର୍ବାଚନ ଅଛି, ସେ ବିଷୟରେ ଯାହା ଜିଲ୍ଲାରେ ଦେଖାଯାଉଛି, ବିଜୁ ଜନତା ଦଳର ନେତା ଏବଂ କର୍ମୀମାନଙ୍କର ଦାଦାଗିରି, ଗୁଣ୍ଡାଗିରି ଚରମ ସୀମାରେ ପହଞ୍ଚିଛି। ସେମାନଙ୍କର ନିରୀହ ଜନତାଙ୍କୁ ଧମକି, ଦାଦାଗିରି ଏବଂ ଭୟର ବାତାବରଣ ସୃଷ୍ଟି କରିବାର ପୁରା ପୁରା ପ୍ରମାଣ ସହିତ ଆମେ ଆଜି ଏଠି ଉତ୍ଥାପନ କରୁଛୁ ଏବଂ ପୋଲିସ ପ୍ରଶାସନ ଏଥିପ୍ରତି ଯେଉଁ ନିଷ୍କ୍ରିୟ ଅଛି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଏହି ସମୟରେ ଜିଲ୍ଲାର ଯେଉଁ ପ୍ରମୁଖ ସମସ୍ୟା ଅଛି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 25,000 ଉର୍ଦ୍ଧ୍ୱ ପଡ଼ିଛି, ତାକୁ ବଣ୍ଟନ କରୁନାହାନ୍ତି। ବିନା 20,000 ଲାଞ୍ଚରେ ଆବାସ ଯୋଜନା, 2000 ପାଇଖାନା ଦେଉନାହାନ୍ତି। ଏବଂ ଆମର NREGS କାମରେ ବ୍ୟାପକ ଅନିୟମିତତା, ସରକାରୀ ପଇସାର ହରଲୁଟ କରିବାର ଯେଉଁ ପୁରା ପୁରା ନିଛକ ଉଦାହରଣ ଆଜି ପ୍ରମାଣ ସହିତ ଆମେ ଦେଇଛୁ। ଏବଂ ଯଦି ଦେଖିବା, କେନ୍ଦ୍ରାପଡ଼ାର ଯେଉଁ ମୁଖ୍ୟ ବିଷୟ ଅଛି, ମେଡ଼ିକାଲ କଲେଜକୁ ଏଠି 5 ଜଣ MLA ଏବଂ ଜଣେ MP ଥାଇ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇ ଆଜି ତାକୁ ଅଣଦେଖା କରାଯାଇଛି। ତା ଉପରେ ବିଜୁ ଜନତା ଦଳ ଆଜି ଯେତେବେଳେ ଭୋଟ ମାଗିବାକୁ ଯାଉଛି, ତାର ଉତ୍ତର ରଖୁ ଜିଲ୍ଲାବାସୀଙ୍କ ପାଖରେ। ସର୍ବୋପରି ଜିଲ୍ଲାର ଜଳସେଚନ, ଶୀତଳ ଭଣ୍ଡାର, ଚାଷୀମାନଙ୍କର ସ୍ୱାର୍ଥ, ସ୍କୁଲ ଏବଂ ଡାକ୍ତରଖାନାରେ ଡାକ୍ତର ଅଭାବ, ଇଏ ପ୍ରଶ୍ନର ଉତ୍ତର ମଧ୍ୟ ଦେଉ। ଏବଂ ଆମର ଜମ୍ବୁ ମାର୍ସାଇ କେନାଲ ଜଳସେଚନର ଅସୁବିଧା ରାଜନଗରରେ, କେନ୍ଦ୍ରାପଡ଼ାର ତଳି ଅଞ୍ଚଳ ଗହଗାପାଟିର ସମସ୍ୟା, ଆର ଉତ୍ତର ମଧ୍ୟ ଦେଉ ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର। ଏବଂ ସର୍ବୋପରି ମଦ ଦୋକାନ ବେଆଇନ ଭାବେ ଗ୍ରାମ ଗ୍ରାମ ଗ୍ରାମରେ ଖୋଲି ଯେଉଁଭଳି ଭାବେ ଏଠି ଅରାଜକତା ସୃଷ୍ଟି କରାଯାଉଛି, ଗ୍ରାମ ପରିବେଶକୁ ଖରାପ କରାଯାଉଛି, ଇଏ ଓଡ଼ିଆ ସଂସ୍କୃତିକୁ ନଷ୍ଟ କରାଯାଉଛି, ତାର ମଧ୍ୟ ଉତ୍ତର ଦିଅନ୍ତୁ। ଆଉ ଅନେକ ବିଷୟ ଅଛି, ଯେଉଁଠି ନାରୀ ନିର୍ଯାତନାଠୁ ଆରମ୍ଭ କରି ଦଳିତମାନଙ୍କ ଉପରେ ନିର୍ଯାତନା, ପୋଲିସର ନିଷ୍କ୍ରିୟତା ଏବଂ ଆମର ବିକାଶ, ରାସ୍ତାଘାଟର ସମସ୍ୟା। ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାର ଦାୟିତ୍ୱ ସ୍ୱୟଂ ନେଲି ବୋଲି ଯେଉଁ କହିଥିଲେ, ସେ କଥାର କେତେଥର ସମୀକ୍ଷା କରିଛନ୍ତି ଜିଲ୍ଲାର ବିକାଶ, ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ 5 ଜଣ ବିଧାୟକ ଏବଂ MP ଏହାର ଉତ୍ତର ରଖିବା ଦରକାର। ଆଜି ଭୋଟ ସମୟରେ ଜିଲ୍ଲାବାସୀ ଏ ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ବିଜୁ ଜନତା ଦଳ ଦଉ, ଏହା ମାଙ୍ଗ ଆମେ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ।